Hi guys, welcome to back my channel. ମୁଁ ଓଡ଼ିଆ ଭାରି ବଢ଼ିଆ ଏକ୍ସପ୍ରେସ୍ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଭିଡ଼ିଓ। ଏବେ ଦେଖନ୍ତୁ, ଆମେ ଗୋଟେ ଯଜ୍ଞକୁ ଆସିଛୁ। ଆପଣମାନେ ଯେହେତୁ ଆମେ ସମସ୍ତେ ଓଡ଼ିଆ, ଆମେ ଜାଣିଥିବା ଯଜ୍ଞ କେମିତି ହୁଏ। ଆଉ ଯେହେତୁ ଏଇଟା ମୁଁ ଭଦ୍ରକରେ ରହିଅଛି, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ପ୍ରାୟତଃ ବଙ୍ଗାଳୀ ଲୋକ ଅଛନ୍ତି ଆଉ ଏଠି କେଉଁ ଷ୍ଟାଇଲରେ ହୁଏ ଦେଖନ୍ତୁ। ଏଠି ତ ପୁରା 12 ମାସ ପୁରା ମାନେ ଫେଷ୍ଟିଭାଲରେ ହିଁ ଚାଲିଯାଏ। ଗୋଟେ ଛୋଟ ଛୋଟ ପର୍ବକୁ ବି ଏମାନେ ସେଲିବ୍ରେସନ୍ କରିଥାନ୍ତି। ଏବେ ଆମେ ଏଣ୍ଟ୍ରି କଲୁ। ଦେଖନ୍ତୁ, ଏଇଟା ଫିଲ୍ଡଟା ଯେଉଁଠି ଯଜ୍ଞ ଚାଲିଛି। ଆଉ ଏଠି ସବୁ ବହୁତ ସାରା ଦୋକାନ ବି ପଡ଼ିଛି। ଯେହେତୁ ଆମେ ଟିକେ ଜଲ୍ଦି ଆସିଯାଇଛୁ, ସେଥିପାଇଁ ପ୍ରାୟତଃ ଦୋକାନ ସବୁ ବନ୍ଦ ଅଛି। ଦେଖନ୍ତୁ, ସବୁ ଦୋକାନ ବନ୍ଦ ବି ଅଛି ଏବେ। ଆର ଝଲକ ମୁଁ ଆପଣମାନଙ୍କୁ ରାତିରେ ଦେଖେଇବି, ବହୁତ ସୁନ୍ଦର ଲାଗୁଥିଲା। ଆସନ୍ତୁ ଏବେ ଭିତରକୁ ଏଣ୍ଟ୍ରି କରିବା। ଦେଖନ୍ତୁ, ଠାକୁରଙ୍କୁ କେତେ ସୁନ୍ଦରରେ ସଜାଯାଇଛି। ଆଉ ଏ ଭିତରେ ନାମ ବି ଚାଲିଥିଲା, ନାମ କୀର୍ତ୍ତନ। ଆଉ ବହୁତ ସୁନ୍ଦରରେ ସଜାଯାଇଛି। ଆଉ ଆପଣମାନେ ବି ଏସବୁକୁ ଦେଖିକି ପୁଣ୍ୟ କମାନ୍ତୁ। ଆମେ ନୂଆ ବର୍ଷରେ ଯାଇଥିଲୁ ବାହାରକୁ, କେଉଁଠିକି ବି ଯାଇନଥିଲୁ। ଯେହେତୁ ଆମେ ଓଡ଼ିଆ, ଆମ ଓଡ଼ିଆ ସଂସ୍କୃତି ପରମ୍ପରାକୁ ସମ୍ମାନ କରି ଆମେ ଏଠିକୁ ଯାଇଥିଲୁ। ଦେଖନ୍ତୁ, ସମସ୍ତେ ବସିଛନ୍ତି ମଉସାମାନେ। ଆଉ ଏଠି ଆମର ପ୍ରସାଦ ବି ଦିଆଯାଉଥିଲା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ହରେ ରାମ ହରେ ହରେ। ଦେଖନ୍ତୁ ଜଗନ୍ନାଥକୁ ଆମର, ଜୟ ଜଗନ୍ନାଥ। ବହୁତ ସୁନ୍ଦର ଦେଖାଯାଉଛି, ଫୁଲରେ ଏତେ ସୁନ୍ଦର ସଜାଯାଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ନୂଆ ବର୍ଷରେ ଆମର ଠାକୁରଙ୍କ ପାଖରୁ ମୋ ଦିନଟି ଷ୍ଟାର୍ଟ ହେଇଛି, ମୋତେ ବହୁତ ଭଲ ଲାଗିଲା। ଆଉ ଏଠି ଦେଖନ୍ତୁ, ରାତିରେ ସବୁ ଦୋକାନ ବି ଖୋଲା ସରିଲାଣି ଆଉ ବହୁତ ସାରା ଜିନିଷ ବି ପଡ଼ିଛି। ଆଉ ଏଠି ନା ଯାତ୍ରା ବି ପଡ଼େ ଓଡ଼ିଆର, କିନ୍ତୁ ଯେହେତୁ କରୋନା ପାଇଁ ସମସ୍ତେ ସତର୍କ ହେଇଯାଇଛନ୍ତି, ଯାତ୍ରା କିଛି ବି ଆସିନି। ଯାହା ଅଳ୍ପ ଅଳ୍ପ କିଛି ଦୋକାନ ଆସିଛି, ହେଲେ ବି ବହୁତ ଆସିଥିଲା। ଆଉ ଏଇସବୁ ଜିନିଷ ଦେଖିକି ବହୁତ କିଣିବା ପାଇଁ ଇଚ୍ଛା ହୁଏ, କିନ୍ତୁ କ'ଣ କରିବା, ଏଠି ଆମେ ଏତେ ଜିନିଷ ରଖିକି କ'ଣ କରିବୁ? ଘରେ ପାଖରେ ଥିଲେ ସବୁ ଜିନିଷ ମାଆ ମାନେ କିଣିଥାନ୍ତେ। ଦେଖନ୍ତୁ, ଏସବୁ ଜିନିଷ ବି ବହୁତ ସୁନ୍ଦର ହେଇଛି, ଛୋଟିଆ ଛୋଟିଆ ଜିନିଷ କେତେ ବଢ଼ିଆ ଲାଗୁଛି। ଆପଣମାନଙ୍କୁ ଏସବୁ ଦେଖିକି କ'ଣ ଲାଗୁଛି, ପ୍ଲିଜ୍ କମେଣ୍ଟରେ କହିବେ। ମାଆମାନଙ୍କୁ ତ ଦେଖିକି ଇଚ୍ଛା ହେଉଥିବ କିଣିବା ପାଇଁ। ବହୁତ ଛୋଟିଆ ଛୋଟିଆ ଜିନିଷ ଅଛି, ଘର ସଜାଇବା ପାଇଁ ବହୁତ ସାରା ଜିନିଷ ଅଛି।
କଜ୍ ଏସବୁ ଦେଖିଲେ ମୋ ମାଉସୀ, ମମି, ମାଇଁ ସମସ୍ତେ, ସବୁ ଝିଅମାନଙ୍କୁ ଘରକରଣା ଜିନିଷ ଭଲ ଲାଗେ, ସେଥିପାଇଁ ମୁଁ ଆପଣମାନଙ୍କୁ କହିଲି। ଆଉ ଭିଡ଼ିଓଟି ଭଲ ଲାଗିଲେ please like and share, subscribe କରନ୍ତୁ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣମାନେ ନୂଆ ନୂଆ ନୋଟିଫିକେସନ୍ ପାଇପାରିବେ। ପ୍ଲିଜ୍ ମୋର ନୂଆ ନୂଆ ମୁଁ ଯେହେତୁ ଭିଡ଼ିଓ ବନାଉଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ମୋର ଭିଡ଼ିଓଟି କେତେ ମାତ୍ରାରେ ଆପଣମାନଙ୍କୁ ପସନ୍ଦ ଆସିଛି, ଯାହାଫଳରେ କି ମୁଁ ଆହୁରି ଭିଡ଼ିଓ ବନାଇବା ପାଇଁ ମୋର ଇଣ୍ଟରେଷ୍ଟ ଆସିବ। କିନ୍ତୁ ସେ ସାଇଡ଼୍ରେ ଆନନ୍ଦ ବଜାର ବି ଚାଲିଥିଲା, ଆମେ ଖାଇକି ଆସିଲୁ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ।